ନମସ୍କାର। ଯେ ଆପଣମାନେ ଜାଣି ଖୁସି ହେବେ ଯେ ଆସନ୍ତା 4 ତାରିଖ ଦିନ, ଫେବୃଆରୀ 4 ତାରିଖ ଦିନ ଆମର ଆରସିଟି ହାଇସ୍କୁଲ, ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟ ଯେଉଁ ଅଛି, ଖେଳ ପଡ଼ିଆ ଅଛି, ସେଠି ଆମର ଗୋଟେ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଏଠି ବେସିକାଲି ଦୁଇ ପ୍ରକାର ନିଯୁକ୍ତି ହେବ। ଗୋଟେ ହେଲା skill training supported by employment, ମାନେ skill training followed by employment, ଆଉ ଗୋଟେ ହେଲା ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ। ଦୁଇ ପ୍ରକାର ନିଯୁକ୍ତି ମେଳା ହେବ। ଗୋଟେ ହେଲା 17ରୁ 35 ବର୍ଷ, ଯୋଉଟାକି ଆଗେ ଟ୍ରେନିଂ ଦେବେ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଭିନ୍ନ ଟ୍ରେଡ୍ରେ ଏନଗେଜ୍ କରାଯିବ। ଆଉ ଗୋଟେ ହେଲା 18ରୁ 35 ବର୍ଷ, ଯୋଉଟାକି ଡାଇରେକ୍ଟଲି ସେମାନେ ତାଙ୍କର keeping in view their qualification, educational qualification, ବିଭିନ୍ନ ଏଜେନ୍ସି ମାନେ ଆସିବେ, ସେମାନେ ପିଲାମାନଙ୍କୁ ରିକ୍ରୁଟମେଣ୍ଟ କରିବେ। ତେଣୁ ଦୁଇ ପ୍ରକାର ଆମର ନିଯୁକ୍ତି ହେବାର ସେଦିନ ଆମେ ଯୋଜନା କରିଛୁ ଏବଂ ସେଟା 4 ତାରିଖ ଦିନ, ଫେବୃଆରୀ 4 ତାରିଖ ଦିନ ଆମର ଆରସିଟି ହାଇସ୍କୁଲରେ ସେଟା ଅନୁଷ୍ଠିତ ହେବ। ଆମେ ଆଶା କରୁଛୁ ପାଖାପାଖି 600ରୁ 700 ଆମର ଯେଉଁମାନେ ପିଲା ଅଛନ୍ତି, ବିଭିନ୍ନ ବ୍ଲକରୁ, ଅର୍ବାନ ଲୋକାଲ ପିଲାମାନେ ଆସିବେ, ସେମାନେ ରେଜିଷ୍ଟ୍ରେସନ କରିବେ ଏବଂ ବିଭିନ୍ନ ସେଠି ଯେଉଁ ବିଭିନ୍ନ ଏଜେନ୍ସି ମାନେ ଆସିବେ, ସେମାନେ ତାଙ୍କର ରେଜିଷ୍ଟ୍ରେସନ କରିବେ ଏବଂ ସେମାନଙ୍କୁ ମଧ୍ୟ ତାଙ୍କର ଦକ୍ଷତା ବଳରେ ସେମାନଙ୍କୁ ରିକ୍ରୁଟମେଣ୍ଟ ପାଇଁ ସିଲେକ୍ସନ କରିବେ। ତେଣୁ ଯେଉଁମାନେ ଆସିବେ, ସେଟା ସେମାନଙ୍କ ନାଁ ମୁଁ କହିଦେଉଛି, ଆପଣମାନଙ୍କୁ ଲିଫଲେଟ୍ ବି ମୁଁ ଦେଇଦେବି ଏବଂ ଦେଖିବେ। ଏଥିରେ ବହୁତ ପ୍ରକାର ବେସିକାଲି ଆସୁଛନ୍ତି, ଭାରତର ବହୁତ ରେପୁଟେଡ୍ ସଂସ୍ଥା ମଧ୍ୟ ଆସୁଛନ୍ତି। ସେମାନେ ବିଗତ ଦିନ ମଧ୍ୟ ଆସିଥିଲେ, କିନ୍ତୁ ଆମର ପିଲାମାନଙ୍କର ଯେହେତୁ ସ୍କିଲ୍, ଯେଉଁ ସ୍କିଲ୍ ସେମାନେ ଖୋଜୁଛନ୍ତି ବା ଯେଉଁ ଟ୍ରେଡ୍ରେ ସେମାନଙ୍କର ଏଫିସିଏନ୍ସି ସେଟା ଚାହୁଁଛନ୍ତି, ସେଭଳିଆ ପିଲାଙ୍କର ବହୁତ ସଂଖ୍ୟା ନାହିଁ। ତେଣୁ ସେମାନେ ସେଇ ସଂଖ୍ୟାର ପିଲାମାନଙ୍କୁ ବେଶୀ ସଂଖ୍ୟାରେ ସେମାନଙ୍କୁ ରିକ୍ରୁଟ୍ କରିବେ ବା ସିଲେକ୍ସନ୍ କରିବେ ଏବଂ ସେମାନଙ୍କୁ ସେମାନେ ଟ୍ରେନିଂ ତାଙ୍କ ଖର୍ଚ୍ଚରେ ସେମାନଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିବେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଏଜେନ୍ସିରେ ତାଙ୍କର ଯେଉଁ ଅଛି ବିଭିନ୍ନ କମ୍ପାନୀ ବା ଫାର୍ମ, ସେଥିରେ ସେମାନଙ୍କୁ ଏନଗେଜ୍ କରିବେ। ଏଥିରେ ଗୁଡ଼ିଏ ଫାଇନାନ୍ସିଆଲ କମ୍ପାନୀ ଅଛନ୍ତି, ବିଭିନ୍ନ ସିକ୍ୟୁରିଟି ସର୍ଭିସେସ୍ ମଧ୍ୟ ଅଛନ୍ତି। ତା ଛଡ଼ା ଆମର ଆର୍ମି ରିକ୍ରୁଟିଂ ଯେଉଁ ଅଛି, ରିକ୍ରୁଟିଂ ଅଫିସର ଯେଉଁ ବୋର୍ଡ଼ ଅଛି, ସେଥିରେ ମଧ୍ୟ ଆସୁଛନ୍ତି। ଅଗ୍ନିବୀର ସିଲେକ୍ସନ୍ ସେଟା ମଧ୍ୟ ଅଛନ୍ତି। ତେଣୁ ଏହିପରି ଭାବରେ ପାଖାପାଖି 38ରୁ 40 ଏଜେନ୍ସି ସେମାନେ ଆସିବେ। ସେମାନେ ଆମକୁ ତାଙ୍କର କନସେଣ୍ଟ ଦେଇଛନ୍ତି ଆସିବା ପାଇଁ। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ମଧ୍ୟରେ ମୁଁ ମଧ୍ୟ ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛି, ଯେଉଁମାନେ ଏଥିରେ ଇଚ୍ଛୁକ ଥିବେ ପିଲାମାନେ 17ରୁ 35 ବର୍ଷ, ସେମାନେ ତାଙ୍କର ଏଠି ଟ୍ରେନିଂ ନେବେ। ସେ ଏଜେନ୍ସିମାନଙ୍କ ଦ୍ୱାରା ସେମାନେ ଟ୍ରେନିଂ ଦୁଇ ପ୍ରକାର, 17ରୁ 35, 18ରୁ 35। 17ରୁ 35 ହେଲା ଯେଉଁଟା ସ୍କିଲ୍ ବେସ୍ଡ। ଆଗେ ସ୍କିଲ୍ ଟ୍ରେନିଂ ଦେବେ, ତା ପରବର୍ତ୍ତୀ ସମୟରେ ତାଙ୍କ ସ୍କିଲ୍ ସେଟା ଟ୍ରେନିଂ ସରିଲା ପରେ ସେମାନଙ୍କୁ ଏନଗେଜମେଣ୍ଟ କରିବେ। ଆଉ ଗୋଟେ ହେଲା ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବେ, 18ରୁ 35, 18 ବର୍ଷ ହେଇଥିବ ଯେଉଁମାନେ ତ 35 ବର୍ଷ ଭିତରେ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ସେମାନେ ଡାଇରେକ୍ଟଲି ତାକୁ ସିଲେକ୍ସନ୍ କରିବେ ଏବଂ ଡାଇରେକ୍ଟଲି ସେମାନଙ୍କୁ ଏନଗେଜମେଣ୍ଟ କରିବେ।
ଆପଏଣ୍ଟମେଣ୍ଟଟା ଏଇଠି କରିବେ ନା?
ଏଇଠି ସିଲେକ୍ସନ୍ କରି ତାପରେ ସେ ପଠାଇବେ। ତାପରେ ଯେମିତି କରୁଛନ୍ତି ଆମର ଯେମିତି ବିଭିନ୍ନ ଜାଗାରେ ସିଲେକ୍ସନ୍ ହେଉଛି, ଯେମିତି ଆପଣ ଗୋଟେ ଏମବିଏ ପିଲା ପାସ୍ କଲା ପରେ ଯେମିତି ତାର କ୍ୟାମ୍ପସ୍ ସିଲେକ୍ସନ୍ ହେଉଛି, ସେ ଟାଇପ୍ର ଗୋଟେ ସିଲେକ୍ସନ୍ ହେବ ଏଠି ସେମାନେ। ଆଉ ତା ପରବର୍ତ୍ତୀ ସମୟରେ ସେମାନେ ତାକୁ ନେଇକି ତାର ନେଲା ପରେ ବାୟୋଡାଟା ନେଇଯିବେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ପଠାଇବେ।
ଏମ୍ପ୍ଲୟମେଣ୍ଟ ଅଫିସରେ ବି ରେଜିଷ୍ଟ୍ରେସନ କରିଥିଲେ ନ କରିଥିଲେ ଚଳିବ ନା କରିବା?
ନା, ରେଜିଷ୍ଟ୍ରେସନ କରିଥିଲେ ବି ଚଳିବ, ଯଦି ନ କରିଥିବେ ସେମାନେ କରିପାରିବେ।
କଲା ପରେ କେମିତି କରିବେ?
ସେଇଦିନ କରିପାରିବେ।
ରେଜିଷ୍ଟ୍ରେସନ ପାଇଁ ଦରକାର, ଯେହେତୁ ପ୍ରାଇଭେଟ୍ କମ୍ପାନୀରେ ରହୁଛନ୍ତି, ରେଜିଷ୍ଟ୍ରେସନ ବି ଦରକାର।
ଆପଣ କେମିତି ଜାଣିବେ ସବୁ ଏତିକି ଯାଉଛନ୍ତି?
ଆମେ ବ୍ଲକ୍ ୱାଇଜ୍ ଗୋଟେ ରେଜିଷ୍ଟ୍ରେସନ କାଉଣ୍ଟର ରହିବ। ପିଲା ବ୍ଲକରେ ରେଜିଷ୍ଟ୍ରେସନ କରିବେ, ତାଙ୍କ ଡାଟାବେସ୍ଟା ଆମର ରହିବ।
ତ ହେଲା ବେସିକାଲି ମୋଟାମୋଟି ଆପଣ ଜାଣିଥାନ୍ତୁ। ଆପଣ ମାଧ୍ୟମରେ ମଧ୍ୟ ଯଦି ପେପର ଫେପର ସବୁ ବ୍ଲକ ଜଣେଇଛୁ, ସବୁ ବିଭିନ୍ନ ବ୍ଲକ ସବୁ ଜଣେଇଛୁ, ମ୍ୟୁନିସିପାଲିଟି ଜଣେଇଛୁ, ସେମାନେ ମଧ୍ୟ ୱାଇଡ୍ ପବ୍ଲିସିଟି ଦେଇଛନ୍ତି। ତା ଛଡ଼ା ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆପଣମାନେ ପିଲାମାନଙ୍କୁ ଜଣାନ୍ତୁ ଯେ ସେମାନେ ଅଧିକରୁ ଅଧିକ ସଂଖ୍ୟା ପିଲାମାନେ ଆସନ୍ତୁ ସେଠି 4 ତାରିଖ ଦିନ। ଏଠି ସେମାନଙ୍କୁ ଯଦି ଯୋଗ୍ୟତା ଥିବ ଏବଂ ସେମାନେ ଯଦି ଇଚ୍ଛୁକ ଥିବେ, ବିଭିନ୍ନ ଏଇ ଯେଉଁ ଏଜେନ୍ସି ଆସିବେ ସେମାନଙ୍କ ମାଧ୍ୟମରେ ଯଦି ଜବ୍ ଅପରଚ୍ୟୁନିଟି କିଛି ଆଭେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ସୁଯୋଗ ନେଇପାରିବେ।